ଆଞ୍ଚଳିକ ଚାଷୀ ମୂଲ୍ୟ ସଂଗ୍ରାମ କମିଟି ପକ୍ଷରୁ 4 ଦଫା ଦାବି ନେଇ ବଅଁରପାଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅଧୀନରେ ଆସୁଥିବା କଞ୍ଜରା, ଜରଡ଼ା, ସାନ୍ତରାପୁର, ବଡ଼କେରେଜଙ୍ଗ ଆଦି ପଞ୍ଚାୟତର ଚାଷୀମାନେ ନିଜେ ଖର୍ଚ୍ଚ କରି ବିହନ କ୍ରୟ କରି ଜମିରେ ପକାଇଥିଲେ ମଧ୍ୟ ପାଣି ଅଭାବରୁ ସବୁ ଧ୍ୱଂସ ହୋଇଯାଇଛି। କରୋନା ମହାମାରୀ ପ୍ରଭାବରେ କାମଧନ୍ଦା ଅଭାବରୁ ଧାର କରଜ କରି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ, କିନ୍ତୁ ତାହା ବୋଝ ଉପରେ କରୋନା ମାଡ଼ ସଦୃଶ ହୋଇଛି। ଏଭଳି ସ୍ଥିତିରେ କରଜ ଶୁଝିବା ତ ଦୂରର କଥା, ମହଙ୍ଗା ଯୋଗରେ ପରିବାର ପ୍ରତିପୋଷଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଜଳସେଚନର ସୁବିଧା ଥିଲେ ହୁଏତ କିଛି ସୁଫଳ ପାଇପାରିଥାନ୍ତେ, ସେ ସୁବିଧା ମଧ୍ୟ ନାହିଁ। ଏଣୁ ଆଞ୍ଚଳିକ ଚାଷୀ ମୂଲିଆ ସଂଗ୍ରାମ କମିଟିର ଆବାହକ ନବଘନ ବିଶ୍ୱାଳ, SCUL ନେତା ନବକିଶୋର ପ୍ରଧାନ, ମାନସ ପାଳ, ବିଜୟ ସାହୁ, କୃଷି କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜିଲ୍ଲା ସମ୍ପାଦକ ସୁଭାଷ ପ୍ରଧାନ, ସଞ୍ଜୟ ସାହୁ ଓ କୁମାର ସାହୁ ତାଙ୍କ ଦାବିଗୁଡ଼ିକ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସହ ପରାମର୍ଶ କରି ଅବିଳମ୍ବେ କାର୍ଯ୍ୟକାରୀ କଲେ 7ଟି ପଞ୍ଚାୟତର ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି 4 ଦଫା ଦାବି ନେଇ ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତତ୍ପରତା ନାହିଁ। ଆମ ଅଞ୍ଚଳର ଚାଷୀମାନଙ୍କର କୃଷି ଋଣ ଛାଡ଼ କରିବା ଆମର ଦାବି। ଅଞ୍ଚଳର ଚାଷୀମାନଙ୍କୁ ଅବିଳମ୍ବେ କୃଷି ଯନ୍ତ୍ରପାତି, ସାର, ଔଷଧ, କୀଟନାଶକ ଯୋଗାଇ ଦେବା ଆମର ଦାବି।
ସବୁ ମାନେ ଆଜି ଏକତ୍ରିତ ହୋଇ 5ଟି ପଞ୍ଚାୟତରୁ ଆସିଛନ୍ତି ମରୁଡ଼ି ଘୋଷଣା କରିବା ପାଇଁ। ଜଳସେଚନ ଠିକ୍ ସେ ହେଇପାରି ନାହିଁ, ତେଣୁ ମରୁଡ଼ି ଘୋଷଣା କରିବା ପାଇଁ ସବୁ ଆସିଛନ୍ତି। କ'ଣ କହିବେ ଏ ବାବଦରେ ଆପଣ?
ଆଜି ଆଞ୍ଚଳିକ ଚାଷୀ ମୂଲିଆ ସଂଗ୍ରାମ କମିଟି ଗଣ୍ଡିବେଡ଼ ବଅଁରପାଳ ବ୍ଲକ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି, ଯାହାର ବିଷୟବସ୍ତୁ ହେଉଛି ସ୍ୱଳ୍ପବୃଷ୍ଟି ଜନିତ ଭୟାବହ ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଓ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହ ସ୍ଥାୟୀ ପ୍ରତିକାର କରିବା ସମ୍ପର୍କରେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ ଏ ଦାବିପତ୍ରକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇବୁ ତାର ଉଚିତ ପଦକ୍ଷେପ ନେବା ପାଇଁ। ଆଉ ଏଇଟା କୃଷି ବିଭାଗର ଏ ବାବଦରେ ଯାହା ଦାୟିତ୍ୱ ରହିଛି ସେମାନେ ତାକୁ କରିବେ।
କେତେ ଦିନ ଭିତରେ ସାର୍ ଇଏରେ ହେଇପାରିବ, କାର୍ଯ୍ୟକାରୀ ହେଇପାରିବ ଅନୁମାନ କରାଯାଉଛି?
ସେଟା ସେମିତି ତ କହିହେବ ନାହିଁ, ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଏଇଟା ଜଣାଇଦେବୁ, ସେମାନେ ତାଙ୍କର ଯେଉଁ କୃଷି ବିଭାଗ ମାଧ୍ୟମରେ ତାର ଯାହା ଆବଶ୍ୟକ ପଦକ୍ଷେପ ନେବେ। ଧନ୍ୟବାଦ, thank you.
ପରିଚୟଟା?
ମୁଁ ହେଉଛି ନବଘନ ବିଶ୍ୱାଳ, ଆବାହକ ଗଣ୍ଡିବେଢ଼ କୃଷି ସଂଗଠନ।
ଆଜି ଯେଉଁ ଏଇ ଯେଉଁ ବ୍ୟାନର ନେଇ ଯେଉଁ ରାଲିର ଆସିଛନ୍ତି ବ୍ଲକକୁ, କ'ଣ ଉଦ୍ଦେଶ୍ୟ ଅଛି ଆପଣଙ୍କର?
ଆମେ ଆକ୍ଚୁଆଲି ଗଣ୍ଡିବେଢ଼ ଏରିଆର ପାଖାପାଖି 7ଟା ପଞ୍ଚାୟତ ଯେଉଁଠିକି ଜଳସେଚନର ସମ୍ପୂର୍ଣ୍ଣ ବ୍ୟବସ୍ଥା କିଛି ନାହିଁ, ସେଠି ଏ ବର୍ଷ ସମ୍ପୂର୍ଣ୍ଣ ସ୍ୱଳ୍ପ ବୃଷ୍ଟି ପାଇଁ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଛି, ଯଦ୍ୱାରା କି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଦୃଷ୍ଟିଗୋଚର ହେଇନି। ତେଣୁ ଆମେ ଆଜି ବରପାଳ ବିଡ଼ିଓଙ୍କୁ ଏ ବାବଦରେ ଜଣାଇବା ପାଇଁ ଆସିଛୁ। ଆଉ ଆମର ଦାବି ଅଛି ଯେ ଯଥାଶୀଘ୍ର ମରୁଡ଼ି 100% ମରୁଡ଼ି ଘୋଷଣା ସହିତ ଜଳସେଚନର ସ୍ଥାୟୀ ପ୍ରତିକାର ପାଇଁ ଆମେ ଦାବି ରଖିଛୁ।
କ'ଣ ଯଦି ଏହାର କୌଣସି ସମାଧାନ ନହେଲା କ'ଣ କରିବେ?
ଆମ ଗଣ୍ଡିବେଡ଼ ଏରିଆର ଯେତିକି ଆମେ କୃଷକ ଅଛୁ ସଂଗଠିତ ହେବୁ ଏବଂ ଆଗାମୀ ଦିନରେ ଯଦି ଏହାର କିଛି ବ୍ୟବସ୍ଥା କରାନଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
SUCI Angul ଜିଲ୍ଲା କମିଟି ସଭ୍ୟ।
ଧର୍ମଘଟର ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦାବିପତ୍ର ଦେଲେ?
ଆଜି ବିଶେଷ କରି ବଅଁରପାଳ ବ୍ଲକର ଗଣ୍ଡିବେଡ଼ ଅଞ୍ଚଳ ଯେଉଁଟା କୁହାଯାଏ, କଞ୍ଜରା, ଜରଡ଼ା, ସାନକେରଜେଙ୍ଗ, ବଡ଼କେରଜେଙ୍ଗ, ବଢ଼ିଂସର ଏବଂ ତୁବେ, ସାନ୍ତରାପୁର ପଞ୍ଚାୟତ, ଏଇ ପଞ୍ଚାୟତ ଗୁଡ଼ିକ 100% ମରୁଡ଼ି ହେଇଛି ଏବଂ ଆଜି ପର୍ଯ୍ୟନ୍ତ ସରକାରୀ ବିଭାଗ ପକ୍ଷରୁ କୌଣସି ପ୍ରକାର ସର୍ଭେ ବର୍ତ୍ତମାନ ସୁଦ୍ଧା ହେଇନି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତେଣୁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି, କରୋନା ମହାମାରୀର ମାଡ଼, ଏକଡ଼େ ଚାଷୀମାନେ ଖର୍ଚ୍ଚ କରିକି ଯେଉଁ ଚାଷ ଆରମ୍ଭ କରିଥିଲେ ତା ଆଜି ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା, ରବି ଫସଲ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବା, କୃଷି ଋଣ ଛାଡ଼ କରିବା ଏବଂ ମରୁଡ଼ିର ସ୍ଥାୟୀ ପ୍ରତିକାର, ଏଇ 4 ଦଫା ଦାବିରେ ଆମେ ଦାବିପତ୍ର ଦେଇଛୁ। ଆମେ ଆଶା କରୁଛୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବେ। ଯଦି ନ କରନ୍ତି ତାହେଲେ ଆଗାମୀ ଦିନରେ ଏହି ଚାଷୀ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।